ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ବିଶ୍ବ ସଂସ୍କୃତ ଦିବସ ପାଳନ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଗରାପୁରସ୍ଥିତ ଆନନ୍ଦମାର୍ଗ ସ୍କୁଲରେ ବିଶ୍ବ ସଂସ୍କୃତ ଦିବସ ପାଳନ କରାଯାଇଛି। ଘରେ ଘରେ ସଂସ୍କୃତକୁ ପହଞ୍ଚାଇବା ପାଇଁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରାଯାଉଛି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସଂସ୍କୃତ ଭାଷା ରହିଛି। ଏପରିକି ଭାଷା ଉତ୍ପତ୍ତିର ମୂଳ ଭାଷା ସଂସ୍କୃତ ହୋଇ ମଧ୍ୟ ସଂସ୍କୃତ ଭାଷାର ଉନ୍ନତି ସେଭଳି ହୋଇପାରିନି। ସଂସ୍କୃତ ଭାଷା ଉନ୍ନତି ପାଇଁ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ନୂଆଦିଲ୍ଲୀର ହରକୁମାର ଛାୟା ସେଣ୍ଟର ଫର୍ ସୋସିଆଲ ଡେଭଲପମେଣ୍ଟ ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାର 9ଟି ବ୍ଲକରୁ ଶତାଧିକ ସଂସ୍କୃତ ପ୍ରେମୀ ନିଜ ନିଜ ଘରେ ସଂସ୍କୃତ ଭାଷାକୁ ଚଳାଇ ରଖିବା ପାଇଁ ସଂକଳ୍ପ କରିଛନ୍ତି। ସଂସ୍କୃତ ଶିକ୍ଷାର ଗୁରୁତ୍ୱ, ସାଂସାରିକ କ୍ଷେତ୍ରରେ ବ୍ୟବହାରିକ ବିଷୟକୁ ଉପସ୍ଥିତ ଅତିଥିମାନେ ଆଲୋକପାତ କରିଥିଲେ। ସଭାକାର୍ଯ୍ୟ ଆରମ୍ଭରେ ଦେବଧ୍ୱନି ଦେଇ ଅଧ୍ୟାପକ ଶ୍ରୀ ପ୍ରଦ୍ୟୁମ୍ନ କୁମାର ମିଶ୍ର ଉପସ୍ଥିତ ସମସ୍ତଙ୍କୁ ଆଶୀର୍ବଚନ କରିଥିଲେ। ଫଟୋଚିତ୍ରରେ ପୁଷ୍ପମାଲ୍ୟ ଓ ଦୀପ ପ୍ରଜ୍ୱଳନ କରି ସଂସ୍କୃତ ଶ୍ଲୋକ ପାଠ କରାଯାଇଥିଲା। ପଣ୍ଡିତ ଶ୍ରୀ କିଶୋର ଚନ୍ଦ୍ର ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟବକ୍ତା ଭାବରେ ଗାଳ୍ପିକ ଶ୍ରୀ ପ୍ରଦୀପ ନାୟକ ଓ ପରିବେଶବିତ୍ ଶ୍ରୀ ସନ୍ତୋଷ କୁମାର ଜେନା, ଆନନ୍ଦମାର୍ଗ ସ୍କୁଲର ବାବା ଆଚାର୍ଯ୍ୟ ବିକାଶାନନ୍ଦ ଅବଧୂତ, ସମାଜସେବୀ କାନନବାଳା ଦାସ, ଶ୍ରୀ ରମେଶ ଚନ୍ଦ୍ର ସାହୁ ଓ ଶ୍ରୀ ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ଥିଲେ। ଶ୍ରୀମତୀ ମନସ୍ୱିନୀ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
କେତେ ପରିଚୟ ଦିଅନ୍ତୁ।
ମୁଁ ଜଣେ କିଶୋର ଚନ୍ଦ୍ର ମିଶ୍ର ଆଉ ଶିକ୍ଷକତାରୁ ଅବସର ନେଇଛି। ମୋର ଧ୍ୟେୟ ସଂସ୍କୃତ ଶିକ୍ଷା କିପରି ସମସ୍ତେ ପାଇପାରିବେ ଏବଂ ପ୍ରତି ଘରେ ସଂସ୍କୃତର ଲିଖନ ଆଉ ତାର ବୋଧନ, ତାର ପରିଚାଳନ ଏସବୁ ହେଇପାରିବ। ଏଥିପାଇଁ ବିଶ୍ୱ ସଂସ୍କୃତ ଦିବସରେ ଆମେ ଏକ ଐକ୍ୟବଦ୍ଧ ଭାବକୁ ଗ୍ରହଣ କରି ଏ କାର୍ଯ୍ୟକ୍ରମ କରୁଛୁ। କିପରି ନା ସଂସ୍କୃତ ଆମର ବହୁତ କଥା ସମସ୍ତେ କହିଲେ ମଧ୍ୟ ତାର ଯୋଗାଯୋଗଟା କିପରି ଭାବରେ ହେଇପାରିନଥିବାରୁ ଆମର ବର୍ତ୍ତମାନ ସେ ଭାଷାଟିକୁ ସବୁ ସ୍ତରରେ ଗ୍ରହଣ କରାଯାଇ ପାରିନାହିଁ। କିନ୍ତୁ ଏଇଟା ସତ୍ୟ, ଯେତେ ଅଛି ଆମର ଅଷ୍ଟାଦଶ ପୁରାଣ, ମଦ୍ୱୟଂ ଭଦ୍ୱୟଂ ଚୈବ ବ୍ରତ୍ରୟଂ ଚତୁଷ୍ଟୟಂ ଅନାପଦ ଲିଙ୍ଗ କୁଷ୍କାନି ପୁରାଣାନି ପୃଥକ ପୃଥକ, ଏଥିରେ ସଂସ୍କୃତରେ ଲେଖା ହେଇଛି। ଉପପୁରାଣ ଲେଖା ହେଇଛି, ଗୀତା ଲେଖା ହେଇଛି, ଭାଗବତ ଲେଖା ହେଇଛି, ମହାଭାରତ ଲେଖା ହେଇଛି। ସେଥିରେ ସମସ୍ତ ଭାରତୀୟ ଜୀବନ ଶୈଳୀ, ଭାରତୀୟ ସଂସ୍କୃତି, ଭାରତର ସମସ୍ତ ସୌଷ୍ଠବ ପ୍ରତିପାଦିତ ହେଇଛି। ତେଣୁ ଆମେ ସେଇ ମହନୀୟ ଗାଥାକୁ ଯଦି କାର୍ଯ୍ୟକ୍ରମରେ ସୂଚିତ ନ କରିପାରିବା, ତାହେଲେ ଆମେ ଅଧନ୍ୟ ହେଇଯିବା। ତେଣୁ ଧନ୍ୟା ନରାଜେ ମୃତା ଯେହେତୁ ଜୀବିତା ତେତୁ ଅଧନ୍ୟା, ଏଇ ନ୍ୟାୟରେ ଆମେ ଏ ପ୍ରୟାସରେ ଜାରି ରଖିଛୁ।
ଧନ୍ୟବାଦ। କାଟେ ପରିଚୟ ଦିଅନ୍ତୁ।
ସନ୍ତୋଷ ଜେନା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ତଥା ଆମର ଏଇ ଯୋଉ ଘରେ ଘରେ ସଂସ୍କୃତ ଭାଷା ଯୋଉ ଆମ ଜିଲ୍ଲାରେ ଚାଲିବ, ତାର ମୁଁ ସଂଯୋଜକ।
ଆଜିର କହିବେ, ଏଇ ଯୋଉ ବିଶ୍ୱ ସଂସ୍କୃତ ଦିବସରେ ଯୋଉ କାର୍ଯ୍ୟକ୍ରମ କଲେ?
ଆଜି ହେଉଛି ବିଶ୍ୱ ସଂସ୍କୃତ ଦିବସ, ମହାନ ଦିବସ। ଭାରତୀୟ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। କିଛି ବର୍ଷ ଧରି ଆମର ସଂସ୍କୃତ ଭାଷାର ପ୍ରସାର, ପ୍ରଚାର, ଅଗ୍ରଗତି କମିଯାଇଛି। 2020 ମସିହା ଭାରତ ସରକାରଙ୍କ ଶିକ୍ଷାନୀତିରେ ସଂସ୍କୃତ ଭାଷାକୁ ସୁରକ୍ଷା ଏବଂ ସଂରକ୍ଷଣ ଏବଂ ପ୍ରଗତି ପାଇଁ ସରକାର ଗୋଟେ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଆଜି ଏହି ମହାନ ଦିବସରେ ଘରେ ଘରେ ସଂସ୍କୃତ ଭାଷା କେମିତି ପହଞ୍ଚିବ, ଆଜି ଆମେ ତାର ଛୋଟିଆ ପ୍ରୟାସ କରିଛୁ ଏଇ ଶୁଭ ଅବସରରେ, ବିଶ୍ୱ ସଂସ୍କୃତି ଦିବସ ପ୍ରୟାସରେ। ସେଥିପାଇଁ 9ଟା ବ୍ଲକର ଆମେ 8 ଜଣ ଲେଖା ଏଠି ଉପସ୍ଥିତ ଅଛନ୍ତି, ଯୋଉମାନେ 72 ଜଣ ଆଜି ସେ କାର୍ଯ୍ୟକୁ ପ୍ରତି ଘରେ ଘରେ ସଂସ୍କୃତ ଭାଷାକୁ ପହଞ୍ଚେଇବେ। ସଂସ୍କୃତରେ ଆମର ଲୋକମାନେ ସାକ୍ଷରତା ହେଲା ପରେ ଆମର ଭାଷା, ଭାରତର ଯୋଉଟା ଆତ୍ମା ଲୁଚି ରହିଛି, ଭାରତର ସଂସ୍କୃତି, ପରମ୍ପରା, ଐତିହ୍ୟ ଲୋକମାନେ ଜାଣିପାରିବେ। ଜଣେ ସୁନାଗରିକ ହୋଇ ରାଷ୍ଟ୍ର ଗଠନରେ ସମସ୍ତେ ଭାଗ ନେବେ।
ଧନ୍ୟବାଦ।